ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 10 ଲାଇଫ୍ ସାଇନ୍ସର ଦେଖ ଏଇ ଯେଉଁ ପୋଷଣର କ'ଣ କରୁଛି, ପୋଷଣର ପ୍ରକାରଭେଦ। ତାହେଲେ ଏଇ ପାଠଟିକୁ ଆଜି ଆମେ ପଢ଼ିବା। ତାହେଲେ ପୋଷଣର କେତେ ପ୍ରକାର ଅଛି? ପୋଷଣ ତାହେଲେ କେତେ ପ୍ରକାର ଅଛି? ଦେଖ, ଗୋଟେ ହେଉଛି ଆମର ସ୍ୱଭୋଜୀ ପୋଷଣ, ଗୋଟେ ହେଲା କ'ଣ ହେଉଛି ପରଭୋଜୀ ପୋଷଣ। ତାପରେ ପୁଣି ଦେଖ, ଆମର ଯେଉଁ ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ ତାହେଲେ ଗୋଟେ ହେଉଛି ଦେଖ ପ୍ରତିସମ ପୋଷଣ, ଗୋଟେ ହେଲା ମୃତୋପଜୀବୀ ପୋଷଣ, ଗୋଟେ ହେଉଛି ପରଜୀବୀୟ ପୋଷଣ। ଦେଖ, ଏଠି ଟିକେ କନଫ୍ୟୁଜନ୍ ହୁଅନ୍ତି ସବୁ ପିଲା। ଦେଖ, ପରଭୋଜୀ ପୋଷଣଟା ଭିତରେ କ'ଣ ରହିଛି? ଏଇ ଯେଉଁ ପରଜୀବୀୟ ପୋଷଣ, ଆଉ ଗୋଟେ କ'ଣ ହେଉଛି ସହଜୀବୀୟ ପୋଷଣ। ତାହେଲେ ବୁଝିହେଲା ଯେଉଁ ପୋଷଣ ଆମର ତାହେଲେ କେତେ ପ୍ରକାର ହେଉଛି? ଦେଖ, ଗୋଟେ ହେଉଛି ସ୍ୱଭୋଜୀ, ଆଉ ଗୋଟେ ହେଉଛି ପରଭୋଜୀ। ତାପରେ ତାହେଲେ ପରଭୋଜୀ ହେଉଛି ଦେଖ କେତେ ପ୍ରକାର? ଚାରି ପ୍ରକାର ହେଉଛି। ଗୋଟେ ହେଉଛି ପ୍ରାଣୀ ସମ ପୋଷଣ, ମୃତୋପଜୀବୀ ପୋଷଣ, ଆଉ ପରଜୀବୀୟ ପୋଷଣ, ଆଉ ଗୋଟେ ହେଉଛି ସହଜୀବୀୟ ପୋଷଣ। ତାପରେ ଏବେ ଆମେ ଆଲୋଚନା କରିବା, ଗୋଟେ ଗୋଟେ କରି ଆଲୋଚନା କରିବା। ଯେମିତି ଗୋଟେ ହେଲା ସହଭୋଜୀ ପୋଷଣ, ତାକୁ କ'ଣ କହନ୍ତି? ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍। କ'ଣ ହେଉଛି? ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍। ତାହେଲେ ତୁମେ ଦେଖ, ଏଇ ଯେଉଁ ନାଁରେ ସ୍ୱଭୋଜୀ ପୋଷଣ, ଏଇ ସ୍ୱଭୋଜୀରୁ ତୁମେ ଜାଣିପାରୁଥିବ। ତାହେଲେ ସ୍ୱଭୋଜୀ କ'ଣ? ମାନେ ଯେଉଁ ଜୀବ ଗୁଡ଼ିକ ନିଜେ ନିଜର ଖାଦ୍ୟ ସବୁ ପ୍ରସ୍ତୁତ କରନ୍ତି, ତାହେଲେ ସେଗୁଡ଼ାକ ହେଲା କ'ଣ ହେବ? ସ୍ୱଭୋଜୀ ପୋଷଣ। ତାହେଲେ କୁହ, କେଉଁମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରନ୍ତି? ଆମେ କ'ଣ କରୁଛୁ କି? ଆମ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛେ କି? ମାନେ କ'ଣ ଗଛ ଉପରେ ଆମେ ନିର୍ଭର କରୁଛେ, ତେଣୁ ଆମକୁ ସ୍ୱଭୋଜୀ କୁହାଯିବ କି? ଆମେ ହେଲେ ପରଜୀବୀ କୁହାଯିବ। ପରଭୋଜୀ ମାନେ ଅନ୍ୟ ଉପରେ ଆମେ ନିର୍ଭର କରୁଛେ। କିନ୍ତୁ ଏ ଯେଉଁ ଦେଖ ଗଛ, ତାହେଲେ ଗଛ କ'ଣ ହେଉଛି? ତାହେଲେ ନିଜେ ଖାଦ୍ୟ ସେ ନିଜେ ପ୍ରସ୍ତୁତ କରୁଛି, ତାହେଲେ ସେଗୁଡ଼ା ହେଲା ପରଭୋଜୀ ପୋଷଣ। ତାହେଲେ ସେମାନେ କ'ଣ ପାଇଁ ସେମାନେ ନିଜେ ଖାଦ୍ୟ ସବୁ ତିଆରି କରିପାରୁଛନ୍ତି? ତାହେଲେ ଦେଖ, ତାଙ୍କର ଯେଉଁ ଆମର ଯେଉଁ ପତ୍ର ରହିଛି, ଗଛମାନଙ୍କର କ'ଣ ଅଛି? ପତ୍ର ଅଛି। ତାହେଲେ ପତ୍ରରେ ଗୋଟେ ହରିତ କଣିକା ରହିଛି ବା ପତ୍ର ହରିତ ରହିଛି, ତାକୁ କ'ଣ କୁହାଯାଏ? ଏଇଟା ହେଉଛି କ୍ଲୋରୋଫାଇଲ୍। ଏଇଟା କ'ଣ ହେଉଛି? କ୍ଲୋରୋଫାଇଲ୍। ତାହେଲେ ସେଇ ପତ୍ରରେ ଯେଉଁ କ୍ଲୋରୋଫାଇଲ୍ ଅଛି, ତାହେଲେ କ'ଣ ଆଲୋକ ଶୋଷଣ କରେ। ତାହେଲେ ତୁମେ ଦେଖ, ଆଗରୁ ପଢ଼ିଛ ଯେଉଁ ଆଲୋକ ଶୋଷଣ କିପରି କରନ୍ତି ଗଛ। ତାହେଲେ ଚେରରେ କ'ଣ ନିଅନ୍ତି ସେମାନେ? ନେଲେ ଜଳ, ତାପରେ ବାୟୁମଣ୍ଡଳରୁ କ'ଣ ନେଲେ? ଅଙ୍ଗାରକାମ୍ଳ। ଆଉ ସୂର୍ଯ୍ୟକିରଣ ଯେତେବେଳେ ପଡ଼ିବ, ତାହେଲେ ପତ୍ରରେ ଯେହେତୁ କ'ଣ ଅଛି, ପତ୍ର କ'ଣ କ୍ଲୋରୋଫାଇଲ୍ ରହିଛି, ସେଇଟା ହେଉଛି ପତ୍ର ହରିତ। ତାହେଲେ ସେଠି କ'ଣ ହେବ? ଆମର ଖାଦ୍ୟ ପ୍ରସ୍ତୁତ ହେବ। ତାହେଲେ ସେ ଖାଦ୍ୟ ଯେଉଁ ପ୍ରସ୍ତୁତ ହେଲା, ପତ୍ର କ'ଣ ଖାଦ୍ୟ ପ୍ରସ୍ତୁତ ହେଲା, ଯେତେବେଳେ ଆଉ ସେ ଖାଦ୍ୟ ଦରକାର, ସେତେବେଳେ ସବୁ କ'ଣ ତା'ର ବିଭିନ୍ନ ଅଙ୍ଗକୁ ସେ ପଠାଇଦିଏ। ଏଥିପାଇଁ ଦେଖ, ଆମର ଦୁଇଟା ରହିଛି କ'ଣ ଯେଉଁ ନଳୀ, ଯେମିତି ଆମର ଗୋଟେ କ'ଣ ରହିଥିଲା, ଯେମିତି ଶିରା କ'ଣ ଥିଲା, ମାନେ ଶିରା କି ଧମନୀ ଏଗୁଡ଼ା ରହିଛି, ତାଙ୍କର ବି ସେଇଭଳିଆ ଗୋଟେ ହେଉଛି ଜାଇଲେମ୍, ଆଉ ଗୋଟେ ହେଉଛି ଫ୍ଲୋଏମ୍। କ'ଣ ରହିଛି? ଜାଇଲେମ୍ ଆଉ ଫ୍ଲୋଏମ୍। ତାହେଲେ ଆମର ଜାଇଲେମ୍ରେ କ'ଣ ହୁଏ, ଫ୍ଲୋଏମ୍ରେ କ'ଣ ହୁଏ? ଦେଖ, ଆମର ଯେଉଁ ଜାଇଲେମ୍ରେ ଯେଉଁ ପାଣି ଗୁଡ଼ାକ ତ ଆସିବ, ମାନେ ତଳୁ ଯେଉଁ ପାଣି ଟାଣି ଆଣିବ ଭୂଇଁରୁ, ହେଲା ମାଟି ତଳୁ ପାଣି ଆସିବ, ସେଇଟା କ'ଣ ଜାଇଲେମ୍ରେ। ଆଉ ଯେଉଁ ଫ୍ଲୋଏମ୍ ରହିଛି, ତାହେଲେ ଏଇଟା କ'ଣ? ଏଇଟା ହେଉଛି ସେଇ ଯେଉଁ ଖାଦ୍ୟ ଯେଉଁ ତିଆରି ହେଉଛି, ତାହେଲେ ସେଗୁଡ଼ାକ ସେ ଅନ୍ୟ ତା'ର ଯେଉଁ ଡାଳ ପତ୍ର କି ଡାଳ ଅଲଗା ସବୁ ଫୁଲ ଫଳ ଏଗୁଡ଼ାକୁ ସବୁ ସେ ଖାଦ୍ୟ ପହଞ୍ଚାଏ। ସେଇଟା କ'ଣ ହେଲା? ଏଇଟା ହେଉଛି ଫ୍ଲୋଏମ୍ ଦ୍ୱାରା। ଏଇଟା ହେଉଛି ଦେଖ, ଆମର ଯେତେ ସବୁ ବଡ଼ ବଡ଼ କଥା କୁହାଯାଉଛି, ଦେଖ ବହୁତ କିଛି ଜିନିଷ ଅଛି ଯେଉଁଟାକି ମାନେ କ'ଣ, ମାନେ ଛୋଟ ଛୋଟ ମାନେ ଅଣୁଜୀବ ଟାଇପ୍ର ବି ଏଗୁଡ଼ାକ, ସେମାନେ କ'ଣ ତାଙ୍କ ଦେହରେ ସେଇ ପତ୍ର ହରିତ ଭଳିଆ ରହିଛି, ସେଗୁଡ଼ାକରେ ମଧ୍ୟ ନିଜେ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ଏଠୁ ତାହେଲେ କ'ଣ ବୁଝିଲ ଯେ ସ୍ୱଭୋଜୀଟା କ'ଣ? ଯେଉଁମାନେ ଦେଖ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ଯେମିତି ପତ୍ର ହରିତରେ ଥିବା ସମସ୍ତ ଉଦ୍ଭିଦ କିମ୍ବା ନୀଳ ହରିତ ଶୈବାଳ, ଯେଉଁଟା ହେଉଛି ନୀଳ ହରିତ ଶୈବାଳଟା ମାନେ କ'ଣ ବହୁତ ଛୋଟ ଜିନିଷଟା, ତାହେଲେ ସେଇଟା କ'ଣ ହେଲା? ସିଏ ବି କ'ଣ ସେଇଟା ହେଉଛି ସ୍ୱଭୋଜୀ। ବୁଝିଲା? ତାପରେ ଦେଖ, ଏ ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ, ବାୟୁରୁ କ'ଣ ନେଲା? ଅଙ୍ଗାରକାମ୍ଳ, ଆଉ କ'ଣ ଚେର ସାହାଯ୍ୟରେ କ'ଣ ହେଉଛି? ଜଳ ମଧ୍ୟରେ ସଂଯୋଗ ଘଟାଇ କ'ଣ ହେଉଛି? ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଏଠି କ'ଣ ଖାଦ୍ୟ ତିଆରି ହେଉଛି? ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଆଲୋକ ଶୋଷଣ ପ୍ରକ୍ରିୟା କୁହାଯାଏ। ଏବଂ ଏ ପ୍ରକାର ପୋଷଣକୁ କ'ଣ କହନ୍ତି? ସ୍ୱଭୋଜୀ ପୋଷଣ କୁହାଯାଏ। ତାହେଲେ ନିଜ ଖାଦ୍ୟ ନିଜେ ଯେଉଁଗୁଡ଼ା ପ୍ରସ୍ତୁତ ହୁଏ, ସେଗୁଡ଼ା ହେଲା କ'ଣ? ସ୍ୱଭୋଜୀ ପୋଷଣ। ଯେମିତି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, କ'ଣ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ତାକୁ ଇଂଲିଶରେ କ'ଣ କହନ୍ତି? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। କିମ୍ବା ଯେମିତି ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ ପରି କେତେକ ରସାୟନ ଶୋଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟା ସବୁ ସେମାନେ ମଧ୍ୟ ତିଆରି କରିଥାନ୍ତି। ତାହେଲେ ଏଗୁଡ଼ାକ ମିଳୁଥିବା ରାସାୟନିକ ଶକ୍ତି ଆରୋହଣ କରିଥାନ୍ତି। ଏହାକୁ କ'ଣ କୁହାଯାଏ? ରସାୟ ଶ୍ଳେଷଣ କୁହାଯାଏ ବା କ'ଣ କେମୋସିନ୍ଥେସିସ୍ କୁହାଯାଏ। ଯେମିତି ଏଇଟା ଦେଖ, ଏମୋନିଆ କ'ଣ ହେଲା? ଅକ୍ସିଜେନ୍ ସାଙ୍ଗରେ କ'ଣ ଯେତେବେଳେ ରିଆକ୍ସନ୍ କରୁଛି, ଏଇଟା କାହା ଇଏରେ ହେଉଛି? ନାଇଟ୍ରିଫାଇଂ ବ୍ୟାକ୍ଟେରିଆରେ। ତାହେଲେ କ'ଣ ଦେଉଛି? 2 HNO2 ଆଉ ଜଳ ଦେଉଛି, ଆଉ କ'ଣ ଦେଉଛି? ଏନର୍ଜି ଦେଉଛି। ସେଇଭଳିଆ ଦେଖ, H2S କାହା ସାଙ୍ଗରେ? ଅମ୍ଳଜାନ ସାଙ୍ଗରେ ରିଆକ୍ସନ୍ କରୁଛି। ତାହେଲେ ଏଠି ବ୍ୟାକ୍ଟେରିଆ କାହା ଇଏରେ ହେଉଛି? ସଲଫର ବ୍ୟାକ୍ଟେରିଆ। ତାହେଲେ ସେଠି କ'ଣ ଦେଉଛି? ତାହେଲେ ଜଳ ଦେଉଛି, ସଲଫର ଦେଉଛି ଆଉ ଏନର୍ଜି ବାହାରୁଛି। ତାହେଲେ ଏଇଗୁଡ଼ା ହେଉଛି କ'ଣ? ରାସାୟନିକ ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆରେ ରାସାୟନିକ ଶକ୍ତି ଆରୋହଣ ହେଉଛି। ତାପରେ ଦେଖ ଆମର ପରଭୋଜୀ ପୋଷଣ। ତାହେଲେ ପରଭୋଜୀ ପୋଷଣଟା କ'ଣ? ମାନେ ଯେଉଁ ଯେଉଁ କ'ଣ ଜୀବ ଗୁଡ଼ାକ ମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ତାହେଲେ ସେଗୁଡ଼ାକ ହେଲା କ'ଣ? ପରଭୋଜୀ ବା ଇଂଲିଶ ତାକୁ କ'ଣ କହନ୍ତି? ହେଟେରୋଟ୍ରଫିକ୍ସ। ତାହେଲେ ଦେଖ, ଏଇ ପରଭୋଜୀଟାକୁ ମୁଁ କ'ଣ କହିଥିଲି? ସେ ଚାରି ଭାଗରେ ପୁଣି ବିଭକ୍ତ କରାଯାଇଛି। ଦେଖ ଏଠି ତାହେଲେ କ'ଣ ବୁଝିବା ଯେ ପରଭୋଜୀ କାହାକୁ କୁହାଯାଏ? ତାହେଲେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ ପୋଷଣ କହନ୍ତି ବା କୁହାଯାଏ। ଯେମିତି ସମସ୍ତ ପ୍ରାଣୀ, ତାହେଲେ ଆମେ ଯେମିତି ମଣିଷ, ଯେତେ ସବୁ ପଶୁ ପକ୍ଷୀ, ତାହେଲେ ଏଗୁଡ଼ାକ କ'ଣ? ସମସ୍ତ ସବୁ ପ୍ରାଣୀ ଏଗୁଡ଼ାକ ସବୁ ତାହେଲେ କ'ଣ ହେବ? ସବୁ ପରଭୋଜୀ। ଯେମିତି ମଲାଙ୍ଗ କିମ୍ବା ନିର୍ମୂଳି ତୁମେ ଦେଖିଥିବ, ରାଫ୍ଲେସିଆ ସବୁଠୁ ଆମର କ'ଣ ବଡ଼ ଫୁଲ ଯେଉଁଟା, ତାହେଲେ ଏଗୁଡ଼ାକ କ'ଣ ସବୁ ପରଜୀବୀ ଉଦ୍ଭିଦ। ତାହେଲେ ଏଇ ଯେଉଁ ଦେଖ, ସମସ୍ତ ପ୍ରାଣୀକୁ ଛାଡ଼ିଦେବ, ଏଇ ଯେଉଁ ମଲାଙ୍ଗ, ନିର୍ମୂଳି ଦେଖିଥିବ, ଆଉ କ'ଣ ରାଫ୍ଲେସିଆ, ଏଗୁଡ଼ାକ କ'ଣ ପରଜୀବୀ ଉଦ୍ଭିଦ ବା କ'ଣ ପାରାସାଇଟିକ୍ ପ୍ଲାଣ୍ଟ କୁହାଯାଏ। ଆଉ କିଛି କବକ ଅଛନ୍ତି ଯେଟା ଫୁଙ୍ଗି, ଆଉ ଅଧିକାଂଶ ବ୍ୟାକ୍ଟେରିଆ ସବୁ ପରଭୋଜୀ ଅଛନ୍ତି। ଆଉ ତାହେଲେ ଏଇ ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଦେଖ, ଏଗୁଡ଼ାକ ସବୁ ପରଭୋଜୀ ଯେଉଁ ଚାରି ପ୍ରକାର। ଦେଖ, ପ୍ରଥମରେ ଆମେ ପଢ଼ିବା ଯେଉଁ ପ୍ରାଣୀସମ ପୋଷଣ। କ'ଣ ପ୍ରାଣୀସମ ପୋଷଣ? ତାହେଲେ ପ୍ରାଣୀସମ ପୋଷଣ କ'ଣ? ତାକୁ ଇଂଲିଶ କ'ଣ କହନ୍ତି? ହଲୋଜୋଇକ୍ ନ୍ୟୁଟ୍ରିସନ୍। ଦେଖ ଏଇଟା ତାହେଲେ କ'ଣ? ଯେଉଁ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ବା ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ଯେମିତି ପରିପାକ ପରେ ସରଳୀକୃତ ଖାଦ୍ୟ ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ, ଆଉ ଏଇ ଶରୀରର ଗଠନରେ ଏବଂ ଶରୀରକୁ କାର୍ଯ୍ୟକ୍ରମ କରିବାରେ ସହାୟକ ହୋଇଥାଏ। ତାହେଲେ ଏଇ ଦେଖ, ଏଠି କ'ଣ କଲା? ତାହେଲେ ପରଜୀବ, ଯେମିତି ପରଜୀବ ପ୍ରାଣୀକୁ ଛାଡ଼ି ଅନ୍ୟ ଯେତେ ସବୁ, ମାନେ ଦେଖ, ଆମେ ଯେମିତି କାହା ଉପରେ ନିର୍ଭର କରୁଛେ, ଯେମିତି ଅନ୍ୟ ସବୁ ଜୀବଜନ୍ତୁ ମାନଙ୍କର କୁକୁଡ଼ା କି ଛେଳି ଏସବୁ ଖାଉଛି କି ନାହିଁ, କିମ୍ବା ଉଦ୍ଭିଦକୁ ଆମେ ଖାଉଛେ। ତାହେଲେ ଏଇଭଳିଆ ଧର ଗୋଟେ ଅନ୍ୟ ଉପରେ ନିର୍ଭର ଫୁଲ କରୁଛି, ଆଉ ସେଗୁଡ଼ାକ କ'ଣ ହେଉଛି? ଖାଦ୍ୟ ରୂପରେ ଗ୍ରହଣ କରୁଛି। ଯେମିତି ସାପ, ସେ ସାପ କ'ଣ କାହାକୁ ଖାଉଛି? ଆଉ ଗୋଟେ ପ୍ରାଣୀକୁ ଖାଉଛି, ବେଙ୍ଗ କି ମୂଷା ତାହେଲେ ଖାଉଛି। ତାହେଲେ ଏଇଭଳିଆ ଜିନିଷ। ଧର ବାଘ ଯେତେ ସବୁ ହରିଣ କି ଯାହାକୁ ସେ ପାଉଛି, ତାହେଲେ ସେ ଖାଉଛି। ତାହେଲେ ଏଗୁଡ଼ାକ ସବୁ କ'ଣ? ପ୍ରାଣୀ ସମ ପୋଷଣ। ଆଉ କିଛି ଦେଖ ଅଛନ୍ତି ଆମର ଯେଉଁ ଶରୀରରେ ଆଉ ଯେଉଁ ଅନ୍ତନଳୀରେ ବିଭିନ୍ନ ପ୍ରକାର ସବୁ ବ୍ୟାକ୍ଟେରିଆ ସବୁ ରହିଛି। ମାନେ ଆମେ ଯାହା ସବୁ ଖାଦ୍ୟ ଖାଉଛେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ, ଶ୍ୱେତସାର, ସ୍ନେହସାର, ସେଗୁଡ଼ା ସବୁ ଖାଉଛେ। ତାହେଲେ ସେଗୁଡ଼ାକ କ'ଣ ହେଉଛି? ଯେତେବେଳେ ସରଳୀକୃତ ହେଉଛି, ତାହେଲେ ସେ ଯେଉଁ ସେଠି ସବୁ ବ୍ୟାକ୍ଟେରିଆ ସବୁ ଅଛନ୍ତି, ସେଗୁଡ଼ାକ ପୁଣି ତାକୁ ସେଗୁଡ଼ାକ ଖାଉଛନ୍ତି, ହେଲା। ସେଗୁଡ଼ାକ ତାହେଲେ ସବୁ କ'ଣ? ସବୁ ପ୍ରତିସମ ପୋଷଣ। ଆଉ ସେଗୁଡ଼ାକ ମଧ୍ୟ ଆମର ଭଲ କାମରେ ମଧ୍ୟ ଲାଗୁଛି, ହେଲା। ତାହେଲେ ସେ ଏଇ ଯେଉଁ ଶରୀର ଗଠନ ଏବଂ ଶରୀର କାର୍ଯ୍ୟକ୍ରମ କରିବାକୁ ସହାୟତା ହେଇଥାଏ। ଏ ପ୍ରତିସମ ପୋଷଣ ଯେଉଁ ଖାଇକି ସାରିଲା ପରେ କ'ଣ ଶରୀର ଗଠନ ହେଉଛି, ଆଉ ଆମେ କାର୍ଯ୍ୟ କରିବା ପାଇଁ ଯେମିତି ସାମର୍ଥ୍ୟ ହେଉଛୁ କି ଆମେ ବି ବୋଲି ନୁହଁ, ଯେତେ ସବୁ ପ୍ରାଣୀମାନେ ମଧ୍ୟ କ'ଣ ହେଉଛି, କାମ କରିବାର ସକ୍ଷମ ହେଉଛନ୍ତି। ତାପରେ ଦେଖ, ମୃତୋପଜୀବୀୟ ପୋଷଣ। କ'ଣ ମୃତୋପଜୀବୀୟ ପୋଷଣ ବା କ'ଣ କୁହାଯାଏ ତାକୁ ଇଂଲିଶ କ'ଣ କୁହାଯାଏ? ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତାହେଲେ ଏଠି କ'ଣ ହେଉଛି? ଅଧେ ପରଭୋଜୀ ଅଛନ୍ତି ଯେଗୁଡ଼ାକ ମୃତ ଜିନିଷ ଉପରେ କିମ୍ବା କିଛି ପଚାସଢ଼ା, ଯଦି କିଛି ପଚି ଯାଇଥିବ ଉଦ୍ଭିଦ ଉପରେ କିମ୍ବା ପ୍ରାଣୀ ଉପରେ, ସେଗୁଡ଼ାକରୁ ଖାଦ୍ୟ ଯେଉଁ ଗ୍ରହଣ କରିକି ସେମାନେ ବଞ୍ଚିଥାନ୍ତି ବା ପୁଷ୍ଟି ସାଧନ, ନିଜର ପୁଷ୍ଟି ସାଧନ କରିଥାନ୍ତି, ସେଗୁଡ଼ା କ'ଣ କୁହାଯାଏ? ମୃତୋପଜୀବୀ କୁହାଯାଏ। ବୁଝିଲା? ଯେମିତି ଧର ତୁମେ ଦେଖିଥିବ ଘରେ ଯେଉଁ ତୁମର ଧର ମୂଷା ମରିଯାଇଥିବ, କିଛି ଦିନ ପରେ, 2-3 ଦିନ ପରେ ବଡ଼ ବାସିବ ଯେତେବେଳେ, ତାକୁ ଯଦି ଦେଖ ଯେଉଁଠି ପାଇଯିବ, ଦେଖ କ'ଣ ହେଉଛି, ପୋକ ଲାଗିଯାଇଥାନ୍ତି। କିମ୍ବା ରାସ୍ତାଘାଟରେ ଗଲାବେଳେ ଯଦି କୁକୁର ମରି ପଡ଼ିଥିବ କିମ୍ବା କିଛି ବିଲେଇ ମରି ପଡ଼ିଥିବ, ବହୁତ ଗନ୍ଧ ହୁଏ। କ'ଣ ପାଇଁ? ତାହେଲେ ସେଠି ତା ଦେହରେ ସବୁ ପୋକ ଜୋକ ଖାଇକି ଖାଇ ଦେଉଥାନ୍ତି। ତାହେଲେ ସେଗୁଡ଼ାକ କ'ଣ ହେବ? ସେଗୁଡ଼ା ମୃତୋପଜୀବୀ, ମାନେ ସେଗୁଡ଼ାକ ଅଲଗା ମୃତ ଉପରେ ସେମାନେ ଖାଦ୍ୟ, ନିଜର ଖାଦ୍ୟ ପାଉଛନ୍ତି। ତାହେଲେ ସେଗୁଡ଼ା ହେଲା କ'ଣ ହେବ? ମୃତୋପଜୀବୀୟ ପୋଷଣ। ତାହେଲେ ଏମାନେ ଯେଉଁ ଦେଖ, ଯେତେବେଳେ ସେମାନେ ଖାଦ୍ୟ ଗ୍ରହଣ କରୁଛନ୍ତି, ସେମାନେ କ'ଣ ଶରୀରରୁ, ତାଙ୍କ ନିଜ ଶରୀରରୁ କ'ଣ ବାହାରୁଛନ୍ତି? ଗୋଟେ ପାଚକ ରସ କ୍ଷରଣ କରୁଛନ୍ତି। ଆଉ ଶରୀର ବାହାରେ ହିଁ ତାହେଲେ ଏଇ ଯେଉଁ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟ ରୂପରେ ପରିଣତ କରିନେଉଛନ୍ତି। ମାନେ ଶରୀର ବାହାରେ ଆମେ ଯେମିତି ଆମର ଖାଦ୍ୟ ଗୁଡ଼ାକ ଜଟିଳ ଖାଦ୍ୟରୁ କ'ଣ ଶରୀର କ'ଣ ହେଉଛି, ଆମ ପରିପାକ ମାନେ ପେଟ ଭିତରେ ହେଉଛି, କିନ୍ତୁ ଏମାନେ କ'ଣ ହେଉଛି, ଶରୀର ବାହାରେ ହିଁ ଏଗୁଡ଼ାକ ସବୁ ତାଙ୍କର କ'ଣ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟ କରିଦେଉଛନ୍ତି। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିଥାନ୍ତି। ତାପରେ ଯେତେବେଳେ ପରେ ସେଇ ଯେଉଁ ସରଳୀକୃତ ହେଲା ପରେ ତାପରେ ସେଗୁଡ଼ାକ କ'ଣ ନିଜ ଶରୀର ଭିତରକୁ ନେଉଛନ୍ତି। ତାପରେ ତାଙ୍କର କ'ଣ ହେବ? ଶରୀର ଗଠନ ହେଉଛି। ତାହେଲେ କ'ଣ କ'ଣ ଏକ୍ଜାମ୍ପଲ୍ ରହିଛି ଦେଖ, ଛତୁ। ତୁମେ ଛତୁ ଜାଣିଥିବ, ଯେତେ ସବୁ ଯେମିତି ଯେଉଁଠି କୁଟା ପଶି ଯାଇଥିବ, ତାହେଲେ କ'ଣ ହୁଏ? ଛତୁ ସେଇଠୁ ଉଠିଥାଏ। ଯାହା ବିଭିନ୍ନ ପ୍ରକାର ଆଉ ଅଲଗା ଟାଇପ୍ର କବକ ରହିଛି, ଯେମିତି ଇଷ୍ଟ ଆଉ ବ୍ୟାକ୍ଟେରିଆ। ତାହେଲେ ଏଗୁଡ଼ାକ ସବୁ ଗୋଟେ ଗୋଟେ କ'ଣ ମାନେ ଆମର କ'ଣ ମୃତୋପଜୀବୀ। ତାପରେ ଦେଖ, ମାନେ ପରଜୀବୀୟ ପୋଷଣ। ତାହେଲେ ପରଜୀବୀୟ ପୋଷଣ କେଗୁଡ଼ାକ ଦେଖ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ଆଉ ପ୍ରାଣୀଙ୍କ ଶରୀର ଭିତରେ ବାହାରେ ରହି ସେମାନଙ୍କର ଖାଦ୍ୟ ଶୋଷଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ ବା ପାରାସିଟିକ୍ କୁହାଯାଏ। ଦେଖ, ଆମର ମୃତୋପଜୀବୀ କ'ଣ ଥିଲା? ମାନେ ଗୋଟେ ଯେମିତି ମରିଯାଇଥିବା ଜିନିଷ ଉପରେ ଖାଇକି ସେମାନେ ବଢ଼ିଥାନ୍ତି, ସେଗୁଡ଼ାକ ହେଲା ମୃତୋପଜୀବୀ। କିନ୍ତୁ ଏଠି ପରଜୀବୀରେ କ'ଣ ହେଉଛି? ଏମାନେ ଜୀବନ୍ତ ଥିବ, ମାନେ ଜୀବନ୍ତ ଥିଲା ଅବସ୍ଥାରେ ସେମାନେ ଖାଇ, ଯେମିତି ଆମର ଦେହରେ ଯେଉଁ ଜୋକ ଲାଗିଯାଏ, କ'ଣ ଲାଗିବ? ଯେଉଁ ଜୋକ, ଆମେ ବଞ୍ଚିଛେ, ଆମ ଦେହରେ ସେ ଧର ଲାଗିଯିବ, ତାପରେ କ'ଣ ହେଉଛି? ରକ୍ତ ସେ କାଢ଼ି ନେଉଛି। ଯେବେ ତୁମେ ଦେଖ, ମାନେ କ'ଣ କିଛି ଲୋକଙ୍କର, ମାନେ ଲେଡ଼ିଜ୍ ମାନଙ୍କର କ'ଣ ଉକୁଣି ଫୁକୁଣି ରହୁଛି, ତାହେଲେ ସେମାନେ ବଞ୍ଚିଛନ୍ତି, ତା ଉପରେ ସେମାନେ ରହିକିରି ମାନେ ଜୀବନ୍ତ ମାନେ କ'ଣ ପ୍ରାଣୀମାନଙ୍କ ଦେହରେ ରହିକିରି ସେମାନେ କ'ଣ ହେଉଛି, ତାଙ୍କର ଖାଦ୍ୟ ଶୋଷଣ କରୁଛନ୍ତି। ତାହେଲେ ଏଗୁଡ଼ାକ କ'ଣ ହେଉଛି? ପରଜୀବୀୟ। ଦେଖ, ଏଇଟା କ'ଣ ଲେଖ? ତାହେଲେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ କ'ଣ ଯିବା ପରଜୀବୀ ବା ପାରାସାଇଟ୍ସ କୁହାଯାଏ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ମାନେ ସେ ତାହେଲେ ଆମେ କ'ଣ ବୁଝିଲେ? ତାହେଲେ ପରଜୀବୀୟ, ଏ ଯେଉଁ ପରଜୀବୀମାନେ ଭୋଜଦାତା ଉଦ୍ଭିଦ ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଯେମିତି ଧର ଆମର ଜୋକ, ଆମ ଦେହରେ ଗୋଟେ ଜୋକ ଲାଗିଯିବ, କ'ଣ ସିଧା ହେବ? ମାନେ ସିଧା ସେ ରକ୍ତ ଶୋଷିବ। କ'ଣ ହେବ? ସେ ଗୋଟେ ପୁରା ସିଧା ସେ ରକ୍ତରେ ଯେଉଁ ଆମର ପୋଷଣ କିଛି ଥିବ, ତାହେଲେ ସେଗୁଡ଼ାକ କ'ଣ ସେ ସରଳୀକୃତ ସେ ଖାଦ୍ୟ ପାଇଗଲା, ସେ ସିଧାସଳଖ ସେ ଗ୍ରହଣ କରୁଛି। କିଏ? ଜୋକ, ଯେମିତି ଉଖୁଣି ଫୁକୁଣି। ତାହେଲେ ଆମେ ହେଲେ କ'ଣ? ତାହେଲେ ହେଉଛି ଆମେ ହେଲେ ଭୋଜଦାତା, ଆମେ ହେଲେ ହୋଷ୍ଟ। ତାପରେ ଦେଖ, ତାହେଲେ ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ କରିଥାନ୍ତି। ତାହେଲେ ଆମ ଭୋଜଦାତା, ଆମ ଉପରେ ଯଦି କିଛି ଜୋକ କିମ୍ବା ଉକୁଣି ତାହେଲେ ଆଶ୍ରୟ ନେଇକରି କ'ଣ ହେବ? ଆମର ରକ୍ତ ସେମାନେ ଖାଇଥାନ୍ତି। ଯେମିତି ଦେଖ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ଯେମିତି ପ୍ଲାଜମୋଡିୟମ୍, ଉକୁଣି, ଜୋକ, କେତେକ କୃମି, ତାହେଲେ ଏଇସବୁ ପରଜୀବୀ ଅଟନ୍ତି। ତାହେଲେ ପରଜୀବୀର ଏକ୍ଜାମ୍ପଲ୍ କେଗୁଡ଼ାକ ହେଲା? ତାହେଲେ ମଲାଙ୍ଗ ହେବ, ନିର୍ମୂଳି ଗଛ ଦେଖିଥିବ, ଅନ୍ୟ ଗଛ ଉପରେ ଚଢ଼ିଥାଏ, ରାଫ୍ଲେସିଆ ଆଉ ପ୍ଲାଜମୋଡିୟମ୍। ପ୍ଲାଜମୋଡିୟମ୍ କେଗୁଡ଼ା? ଏଇ ଯେଉଁ ଆମର ମଶା କାମୁଡ଼ିଦେଲେ, ଯେଉଁ ମଶା ସବୁ ମ୍ୟାଲେରିଆ ହେଇଥାଏ କି ନାହିଁ, ସେ ଯେଉଁ ପ୍ଲାଜମୋଡିୟମ୍ ଆମ ଦେହରେ ଯେଉଁ ପଶି ଯାଇଥାଏ, ସେଇଟା ହେଉଛି ପ୍ଲାଜମୋଡିୟମ୍। ଆଉ ଉକୁଣି ଆଉ ଜୋକ ଆଉ ବିଭିନ୍ନ ପ୍ରକାର କୃମି ମଧ୍ୟ। ତାହେଲେ ଏଗୁଡ଼ାକ ସବୁ ପରଜୀବୀ ଅଟନ୍ତି। ତାହେଲେ କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ ରହିଥାନ୍ତି। ମାନେ ସେମାନେ ଧର ଆମ ଏଇ ଯେଉଁ ମଶା ଯେତେବେଳେ କାମୁଡ଼ି ଦିଏ, ତାହେଲେ ସେମାନେ କ'ଣ, ମଶା ଯେତେବେଳେ କାମୁଡ଼ି ଦେଲେ କ'ଣ, ଏଇ ଯେଉଁ ଯେତେ ସବୁ ପ୍ଲାଜମୋଡିୟମ୍ ଗୁଡ଼ାକ, ଯେଉଁ ପ୍ଲାଜମୋଡିୟମ୍, ତାହେଲେ କ'ଣ ଆମ ଦେହ ଭିତରେ ହିଁ ସେମାନେ ରହିକି ଆମ ପାଖରୁ ସେମାନେ ଖାଦ୍ୟ ଖାଇଥାନ୍ତି। ଆଉ ବିଭିନ୍ନ ପ୍ରକାର ଆମ କ'ଣ ମ୍ୟାଲେରିଆ ହେଇଯାଇଥାଏ। ଆଉ କିଛି ଅଛନ୍ତି ଯେଉଁ ବାହ୍ୟ ପରଜୀବୀ, ମାନେ କ'ଣ ଦେଖ, ତାହେଲେ ଏଇ ଯେଉଁ ଯେଗୁଡ଼ାକ ଭିତରେ ଖାଇକି ବଞ୍ଚିଥାନ୍ତି ସେଟା କ'ଣ ଅନ୍ତଃପରଜୀବୀ, ଆଉ ଯେଗୁଡ଼ା ବାହାରେ ଯେମିତି ଉକୁଣି, ଉକୁଣି କ'ଣ କରୁଛି? ମୁଣ୍ଡରେ ରହିକରି ଖାଉଛି। ତାହେଲେ ସେଟା କ'ଣ ହେବ? ବାହ୍ୟ ପରଜୀବୀ। ତାହେଲେ ଭିତରେ ରହିଲେ ଅନ୍ତଃପରଜୀବୀ, ବାହାରେ ରହିଲେ କ'ଣ? ବାହ୍ୟ ପରଜୀବୀ। ତାପରେ ଦେଖ, ସହଜୀବୀୟ ପୋଷଣ। ତାହେଲେ ସହଜୀବୀୟ ପୋଷଣ କହୁଛି, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଦେଖ, ମାନେ ବହୁତ ସମୟ ଆମେ କ'ଣ ଦେଖୁ? ଦେଖ, ଉଦ୍ଭିଦ ଆଉ ପ୍ରାଣୀ ଏକା ସାଙ୍ଗରେ ରହିକି ମାନେ ରହିଥାନ୍ତି, ସେଗୁଡ଼ା କ'ଣ ସହଜୀବୀ ପୋଷଣ। ସେମାନେ ମାନେ କ'ଣ ଉଦ୍ଭିଦ, ସେମାନେ ଇଏ ଉଦ୍ଭିଦ ପ୍ରାଣୀ ପାଖରେ ରୁ ସେ କ'ଣ ସାହାଯ୍ୟ ମାଗିବ, ଆଉ ପ୍ରାଣୀ ଥରେ ଥରେ ଉଦ୍ଭିଦ ପାଖରୁ ସାହାଯ୍ୟ ମାଗିବ। ସେଭଳିଆ କିଛି ପ୍ରାଣୀ ଆଉ ଅଣୁଜୀବ, କିଛି ପ୍ରାଣୀ ଅଛନ୍ତି, ଅଣୁଜୀବର ପ୍ରାଣୀ କ'ଣ ସାହାଯ୍ୟ କରିବ ଅଣୁଜୀବକୁ, ଅଣୁଜୀବ ସାହାଯ୍ୟ କରିବ କାହାକୁ? ପ୍ରାଣୀକୁ। ଆଉ ବେଳେବେଳେ ଉଦ୍ଭିଦ ଆଉ ଅଣୁଜୀବ, କିଛି ଉଦ୍ଭିଦ ସାହାଯ୍ୟ କରିବ କାହାକୁ? ଅଣୁଜୀବକୁ। ଅଣୁଜୀବ କାହାକୁ ସାହାଯ୍ୟ କରିବ? ଉଦ୍ଭିଦକୁ। ତାହେଲେ ଏଇ ଯେଉଁ କମ୍ବିନେସନରେ ଯେଉଁ ପୋଷଣ ସେମାନେ ଇଏ କରୁଛନ୍ତି, ସେ ତାହେଲେ ସେଗୁଡ଼ା କ'ଣ କୁହାଯାଏ? ଏଇଟା ହେଲା ସହଜୀବୀୟ ପୋଷଣ। ଏଇଟା କ'ଣ? ସହଜୀବୀୟ ପୋଷଣ। ଏହାକୁ କ'ଣ କୁହାଯାଏ? ସହଜୀବିତା କୁହାଯାଏ। ତାହେଲେ ଏଥିରେ କେହି କାହାରିର କ୍ଷତି କରନ୍ତି ନାହିଁ। ଏଥିରେ କ'ଣ କେହି କାହାକୁ କ୍ଷତି କରନ୍ତି ନାହିଁ, ମାନେ ଜଣେ ଅନ୍ୟ ଜଣଙ୍କୁ କ'ଣ କରୁଛି? ସାହାଯ୍ୟ କରୁଛି। ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ମଧ୍ୟ ହୋଇଥାଏ। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ଯେମିତି ଉଦାହରଣ ସ୍ୱରୂପ କ'ଣ? ଯେମିତି ଆମ ଅନ୍ତ୍ରନଳୀରେ ସହଜୀବୀ ଭାବରେ ରହୁଥିବା ଇସ୍ଚେରିଚିଆ କୋଲାଇ ନାମକ ଗୋଟେ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12 ପ୍ରସ୍ତୁତ କରି ସେ ଆମକୁ ଯୋଗାଇଥାଏ। ତାହେଲେ ଆମ ଦେଖ ଅନ୍ତନଳୀରେ କ'ଣ ହେଉଛି, ଯେଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ, ତାହେଲେ କିଏ ରହୁଛି ଗୋଟେ ବ୍ୟାକ୍ଟେରିଆଟା? ଏଇଟା ଦେଖ, ଇସ୍ଚେରିଚିଆ କୋଲାଇ ଗୋଟେ, ଏଇଟା କ'ଣ ବ୍ୟାକ୍ଟେରିଆଟା, ସେ ତା ଶରୀରରେ କ'ଣ ଭିଟାମିନ୍ B12 ସେ ତିଆରି କରେ। ତାହେଲେ ସେ B12ଟା ଆମେ ତା ପାଖରୁ ପାଉଛେ। ତା ପରିବର୍ତ୍ତେ ତାହେଲେ ଅନ୍ତନଳୀରେ ଯେଉଁ ଆମର ଆମେ ଯାହା କିଛି ଖାଉଛେ, ତାହେଲେ ସରଳୀକୃତ ହେଇଯାଉଛି। ମାନେ ଧର ଶ୍ୱେତସାର ଖାଇଲେ ସେ ସରଳୀକୃତ ହେଇଗଲା। ତାହେଲେ ସେ ସରଳୀକୃତ ଖାଦ୍ୟକୁ କିଏ ଖାଉଛି? ତାହେଲେ ଏଇ ବ୍ୟାକ୍ଟେରିଆ ଖାଉଛି। ତାହେଲେ ସିଏ ଆମକୁ ସାହାଯ୍ୟ କଲା ଆଉ ଆମ ପାଖରୁ ସିଏ ସାହାଯ୍ୟ ପାଇଲା, ବୁଝିଲା? ତାହେଲେ ଏଇସବୁ ସେ ମଧ୍ୟ କ'ଣ କରୁଛି? ତାହେଲେ ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ଯେମିତି ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଏଗୁଡ଼ାକ ଦେଖ, ଆମର ଆଉ ଗୋଟେ ଜାଣୁଥିବ, ଯେଉଁ ଖାଦ୍ୟ ଅଭ୍ୟାସକୁ ଆଧାର କରି ତିନି ଜାତିର ପ୍ରାଣୀ ଅଛନ୍ତି। ଗୋଟେ ହେଉଛି ଶାକାହାରୀ। ଶାକାହାରୀ କ'ଣ? ତାହେଲେ ଉଦ୍ଭିଦଜାତ ପଦାର୍ଥ ଯିଏ ଭକ୍ଷଣ କରୁଥିବ ଯେଉଁ ପ୍ରାଣୀ, ସେ ହେଲା ଶାକାହାରୀ। ତାହେଲେ ଯେମିତି ଗାଈ, ଛେଳି, ତାହେଲେ ଏଗୁଡ଼ା କ'ଣ ସବୁ ଶାକାହାରୀ। ମାନେ କେବଳ କ'ଣ ସେମାନେ କ'ଣ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ଜିନିଷକୁ ଗ୍ରହଣ କରୁଛନ୍ତି। ଯେମିତି ମାଂସାହାରୀ, ତାହେଲେ କେବଳ ସେ ମାଂସ ହିଁ ଖାଉଥିବ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା, ଯେମିତି ବାଘ, ସିଂହ, ତାହେଲେ ଏଗୁଡ଼ା କ'ଣ ହେବ? ମାଂସାହାରୀ। ଆଉ ସର୍ବାହାରୀ। ସର୍ବାହାରୀ କ'ଣ? ମାନେ ପ୍ରାଣୀ ବି ଖାଉଥିବ ଆଉ କ'ଣ ଉଦ୍ଭିଦ ଖାଉଥିବ। ଯେମିତି ଆମେ କ'ଣ କରୁଛୁ? ଯେଉଁ କୁକୁଡ଼ା, ଖାସି ଯାହା ମାଂସ ଖାଇଲେ କି ଆମେ କ'ଣ ଉଦ୍ଭିଦ ଜିନିଷ ମଧ୍ୟ ଖାଉଛେ, ତାହେଲେ ଆମେ ହେଲେ କ'ଣ ହେଲା? ସର୍ବାହାରୀ। ତାହେଲେ ବୁଝିଲା, ଯେଉଁ ଶାକାହାରୀ, ମାଂସାହାରୀ, ସର୍ବାହାରୀ, ଏଇଟା କ'ଣ? ତାହେଲେ ଏଗୁଡ଼ାକ ହେଉଛି ଆମର ଖାଦ୍ୟ ଅଭ୍ୟାସକୁ ମାନେ ଆଧାର କରି ତିନି ଭାଗରେ ବିଭକ୍ତି କରାହେଇଛି। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମେ ଟିକେ ସବୁ ମାନେ କ'ଣ ଏଇ ପାଠ ସବୁ କ୍ଲିୟର ହେଇଯାଇଥିବ। ଯଦି ମନରେ କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍।